ସଂସଦର ବିଶେଷ ଅଧିବେଶନ, କର୍ମଚାରୀମାନଙ୍କ ପାଇଁ ଭାରତୀୟ ଛାପ ଥିବା ନୂଆ ୟୁନିଫର୍ମ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆସନ୍ତା ସପ୍ତାହରୁ ନୂଆ ସଂସଦ ଭବନକୁ ଯାଉଥିବାରୁ ସଂସଦର ଉଭୟ ସଦନର ଭିତରେ ଓ ବାହାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନୂଆ ୟୁନିଫର୍ମ ପିନ୍ଧିବେ ବୋଲି ଏ ସଂକ୍ରାନ୍ତରେ ଅବଗତ ଥିବା ସରକାରୀ ଅଧିକାରୀମାନେ ସୋମବାର ଦିନ କହିଛନ୍ତି। ଏହି ନୂଆ ୟୁନିଫର୍ମରେ ଭାରତୀୟ ଛାପ ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଉଭୟ ସଦନର ମାର୍ଶାଲମାନେ ସାଦା ପଗଡ଼ି ପରିବର୍ତ୍ତେ ମଣିପୁରୀ ପଗଡ଼ି ପିନ୍ଧିବେ। ଚେୟାର ପାର୍ଶ୍ୱରେ ଠିଆ ହୋଇ ପ୍ରିସାଇଡିଂ ଅଫିସରଙ୍କୁ ସହଯୋଗ କରୁଥିବା ମାର୍ଶାଲମାନେ ସଫାରି ସୁଟ୍ ପରିବର୍ତ୍ତେ କ୍ରିମ୍ ରଙ୍ଗର କୁର୍ତ୍ତା ପାଜାମା ପିନ୍ଧିବେ। ଆଉ କେତେକ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗାଢ଼ ଗୋଲାପୀ ରଙ୍ଗର ସାର୍ଟରେ ରହିବ ପଦ୍ମଫୁଲର ଆକୃତି। ସେହିପରି ସମସ୍ତ ମହିଳା ଅଫିସରମାନେ ନୂଆ ଡିଜାଇନର ଶାଢ଼ୀ ପିନ୍ଧିବେ। ଆଉ କିଛି କର୍ମଚାରୀ ଖାକି ରଙ୍ଗର ପ୍ୟାଣ୍ଟ ମଧ୍ୟ ପିନ୍ଧିବେ। ସେହିପରି ପ୍ରଶାସନିକ ଅଧିକାରୀମାନଙ୍କର ବନ୍ଦଗଳା ସୁଟ୍ ପରିବର୍ତ୍ତେ ଗାଢ଼ ଗୋଲାପୀ ରଙ୍ଗର ନେହେରୁ ଜ୍ୟାକେଟ୍ ପିନ୍ଧିବେ। ସଂସଦ ଭବନର ନିରାପତ୍ତା କର୍ମଚାରୀଙ୍କ ପୋଷାକ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେମାନେ ସଫାରି ସୁଟ୍ ନ ପିନ୍ଧି ସେନା ଯବାନମାନେ ପିନ୍ଧୁଥିବା ୟୁନିଫର୍ମ ପରି ୟୁନିଫର୍ମ ପିନ୍ଧିବେ। ଏହି ସବୁ ୟୁନିଫର୍ମ ନିମନ୍ତେ ନୂଆ ଡିଜାଇନ୍ ପାଇଁ ଦେଶର 18ଟି ଯାକ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିକୁ ବା NIFT ପ୍ରସ୍ତାବ ଦେବା ଲାଗି କୁହାଯାଇଥିଲା। ସୂଚନାଯୋଗ୍ୟ, ସଂସଦ ଅଧିବେଶନ ସେପ୍ଟେମ୍ବର 18ରେ ଆରମ୍ଭ ହେଉଥିଲେ ବି 19 ତାରିଖ ଦିନ ପଡ଼ୁଥିବା ଗଣେଶ ଚତୁର୍ଥୀରେ ଛୋଟ ଧରଣର ପୂଜା ପରେ ନୂତନ ସଂସଦ ଭବନରେ ଔପଚାରିକ ପ୍ରବେଶ ଉତ୍ସବ ଆରମ୍ଭ ହେବ।